ବିନା ଅନୁମତିରେ ଧାରଣା ଦେବା ପଡିଲା ମହଙ୍ଗା। ଏସ୍ପିଙ୍କୁ ଆପତ୍ତି ଜଣାଇବା ପରେ ଧାରଣାକାରୀଙ୍କୁ ଥାନାକୁ ନେଇଗଲା ପୋଲିସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଥାନା ସ୍ତରରେ ଅଭିଯୋଗର ଶୁଣାଣି ନ ହେବା ଅଭିଯୋଗ କରି ବିନା ଅନୁମତିରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଫାଟକ ନିକଟରେ ଧାରଣାରେ ବସିଥିବା ପରିବାରକୁ ଶେଷରେ ସହଦେବଖୁଣ୍ଟା ପୋଲିସ ସେଠାରୁ ଉଠାଇ ଦେବା ସହ ଥାନାକୁ ନେଇଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁସାରେ, ଶିଳ୍ପାଞ୍ଚଳ ଥାନା ଅଧୀନ ଗଣେଶ୍ୱରପୁର ଅଞ୍ଚଳର ଚିନ୍ତାମଣି ବେହେରାଙ୍କ ଝିଅ ପୁଷ୍ପାଞ୍ଜଳି ବେହେରା ଗତ 18 ତାରିଖରେ ତାଙ୍କ ପରିବାର ଉପରେ ହୋଇଥିବା ମରଣାନ୍ତକ ଆକ୍ରମଣ ସମ୍ପର୍କରେ ଥାନାରେ ଲିଖିତ ଏତଲା ଦେଇଥିଲେ। ତାଙ୍କ ପରିବାରର ଜମି ହାତେଇବା ପାଇଁ ଗ୍ରାମର ଅନନ୍ତ ସାହୁ ଓରଫ କଟିବାବୁଙ୍କ ନେତୃତ୍ୱରେ କେତେକ ଗ୍ରାମବାସୀ ଓ ବାହାର ଅଞ୍ଚଳର ଗୁଣ୍ଡା ଶ୍ରେଣୀର ଲୋକେ ତାଙ୍କ ପରିବାର ଉପରେ ଆକ୍ରମଣ କରିଥିବା ସେ ଅଭିଯୋଗ କରିଥିଲେ। ଏମିତିକି ଆକ୍ରମଣକାରୀମାନେ ତାଙ୍କ ପରିବାରକୁ ଜାତିଆଣ ଭାବରେ ଅତ୍ୟନ୍ତ କୁଭାଷା ପ୍ରୟୋଗ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ପୁଷ୍ପାଞ୍ଜଳି ଏତଲାରେ ଦର୍ଶାଇଥିଲେ। ମାତ୍ର ଶିଳ୍ପାଞ୍ଚଳ ଥାନା ଅଧିକାରୀ ଆକ୍ରମଣକାରୀମାନଙ୍କ ଅର୍ଥବଳରେ ପ୍ରଭାବିତ ହୋଇ କୌଣସି ପଦକ୍ଷେପ ନେଉନାହାନ୍ତି। ଓଲଟା ଥାନାର ପ୍ରୋତ୍ସାହନ ପାଇ ଆକ୍ରମଣକାରୀମାନେ ତାଙ୍କ ଘର ଆଗରେ ପଇଁତରା ମାରିବା ସହ ବିଭିନ୍ନ ପ୍ରକାର ଧମକ ଦେଇ ପରିବାରର ସମସ୍ତଙ୍କୁ ଭୟଭୀତ କରାଉଥିବା ପୁଷ୍ପାଞ୍ଜଳି ଆରୋପ ଉଠାଇଛନ୍ତି। ଏ ସମ୍ପର୍କରେ 20 ତାରିଖ ଦିନ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ ପାଇଁ ସେ ଯାଇଥିଲେ। ମାତ୍ର ତାଙ୍କ ସାକ୍ଷାତ ନ ପାଇବାରୁ ସେ ଅଭିଯୋଗ ପତ୍ର ସହ ଶିଳ୍ପାଞ୍ଚଳ ଥାନାରେ ଦିଆଯାଇଥିବା ଏତଲା କପି ଏସ୍ପିଙ୍କ କାର୍ଯ୍ୟାଳୟରେ ଦେଇ ଆସିଥିଲେ। ଏହା ସତ୍ତ୍ୱେ 2 ଦିନ ମଧ୍ୟରେ ଆକ୍ରମଣକାରୀଙ୍କ ଭୟରେ ତାଙ୍କ ପୂରା ପରିବାର ଭୟଭୀତ ହୋଇ ରହୁଥିବା ପୁଷ୍ପାଞ୍ଜଳି କହିଛନ୍ତି। ପୋଲିସ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଶେଷରେ ପରିବାରର ସମସ୍ତଙ୍କୁ ନେଇ ଏସ୍ପିଙ୍କ କାର୍ଯ୍ୟାଳୟ ଫାଟକ ନିକଟରେ ଧାରଣା ଦେବାକୁ ନିଷ୍ପତ୍ତି ନେଇଥିବା ସେ ପ୍ରକାଶ କରିଛନ୍ତି।
ଜମି ମାଫିଆଙ୍କ ଘର ପଶି ମର୍ଡ଼ର କରିବାରୁ, ମାଆକୁ ମୋତେ ଧକ୍କା ମାରି ତଳେ ପକାଇ ଦେବାରୁ, ମୋ ଭାଇକୁ ଭୁଜାଲି ଧରି ଘର ଭିତରେ ପଶିବାରୁ ଆମେ ଆଜି ଏଇଠୁ ଧାରଣାରେ ବସିଛୁ।
18/8/2024ରେ ଘରେ ଦିନ ପ୍ରାୟ 2:30 ସମୟରେ ଆମେ ଘର କେବେ ନଥିବା ସମୟରେ ଆମ ଘରେ ଅନନ୍ତ ସାହୁ ଓରଫ କୋଟିବାବୁ ଜମି ମାଫିଆ ଗୁଣ୍ଡା କିଛି କିଛି ଗୁଣ୍ଡା ନେଇ, ଆମ ଗାଁରେ କିଛି ପିଲା ନେଇ, ଗୁଣ୍ଡା ନେଇ ଆମ ଘରେ ମୋ ମା ଓ ଭଉଣୀକୁ ଧକ୍କା ମାରି ତଳେ ପକାଇ ଦେଇ ମୋ ଭାଇକି ମର୍ଡ଼ର କରିବା ପାଇଁ ଭୁଜାଲି ଧରି ଆମ ଘର ଭିତରେ ପଶିଥିଲେ। ଏଇ ବିଷୟରେ ଶିଳ୍ପାଞ୍ଚଳ ଥାନାରେ 18/8/2024ରେ ଏତଲା ଦେଇଥିଲେ। କିଛି ନ ବୁଝିବାରୁ ଥାନା ବାବୁ ଆମେ ଏସ୍ପିଙ୍କୁ ଭେଟ କରିଥିଲେ। ଏସ୍ପି ଭେଟ ନ ପାଇବାରୁ ଆମକୁ ଏସ୍ପିଙ୍କ ଅଫିସରେ ଆଉ ଜଣେ ମ୍ୟାଡ଼ାମ୍ କହିଲେ, ଆପଣ ଯାଆନ୍ତୁ, 5ଟା ବେଳେ ଆଜି କରିବେ। ଡାକିଲେ 5ଟା ବେଳକୁ। ଥାନା ବାବୁ ଆମକୁ ଡକେଇଥିଲେ 5ଟା ବେଳେ। ଥାନା ବେଳୁ 5ଟାରୁ ରାତି 9ଟା ପର୍ଯ୍ୟନ୍ତ ବସିଲା ପରେ ବି ଆମକୁ ଥାନାରେ ମାନେ ମୁଦାଲାମାନଙ୍କ ସହିତ ବସି ଆମକୁ କହୁଥିଲେ କେସ୍ ଉଠାଇ ନେବାକୁ, କେସ୍ କମ୍ପ୍ରମାଇଜ୍ କରିବା ପାଇଁ କହୁଥିଲା, କେସ୍ ଉଠାଇ ନିଅ, କେସ୍ ହେବ ନାହିଁ ବୋଲି ମନା କରିଦେବାରୁ ଆମକୁ ରାତି 9ଟା ପରେ କେସ୍ ହେବ ନାହିଁ ବୋଲି ଡାଇରେକ୍ଟ ମନା କରିଦେଲେ ଶିଳ୍ପାଞ୍ଚଳ ଆଇଆଇସି ଶ୍ୟାମଘନ ବେହେରା। ତାପରେ ଆମେ ସେ ନ୍ୟାୟ ପାଇଁ ଆସିଛୁ ଏସ୍ପି ଅଫିସ୍।
ତେବେ ଫାଟକ ନିକଟରେ ବସିଥିବା ଧାରଣାରତ ପରିବାର ସମ୍ପର୍କରେ ସିସିଟିଭିରୁ ଜାଣି ଏସ୍ପି ଡାକି ସେମାନଙ୍କ ଆପତ୍ତି ସମ୍ପର୍କରେ ଶୁଣିଥିଲେ। ମାତ୍ର ଏସ୍ପିଙ୍କ ନିକଟରୁ ଫେରିବା ପରେ ସହଦେବଖୁଣ୍ଟା ଥାନାଧିକାରୀ ଜୟନ୍ତ ବେହେରାଙ୍କ ସହ ଏକ ପୋଲିସ ଟିମ୍ ଆସି ବିନା ଅନୁମତିରେ ଧାରଣାରେ ବସିଥିବା ଦର୍ଶାଇ ପୁଷ୍ପାଞ୍ଜଳିଙ୍କ ପରିବାରକୁ ଥାନାକୁ ନେଇଯାଇଥିଲେ।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ ଏମ୍କେ ପ୍ଲାଷ୍ଟ ପ୍ରାଇଭେଟ ଲିମିଟେଡ୍, Ramdaspur Industrial Estate, Godisahi, Cuttack District. Pin 754006. Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।